ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଏମିତି କାରନାମା କଲେ ରୋହିତ ଶର୍ମା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରେଗ୍ ବ୍ରାଥୱାଇଟ୍ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଟସ୍ ହାରିବା ପରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଏକ ଭଲ ଆରମ୍ଭ କରିଥିଲା। ଭାରତୀୟ ଦଳର ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଶତକୀୟ ଭାଗିଦାରୀ କରିଥିଲେ। ତେବେ ଏଥିସହିତ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ତାଙ୍କର ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଭାରତ ପାଇଁ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଓପନର ଭାବରେ 2000 ରନ୍ ପୂରଣ କରିଥିଲେ। ଏହା ବ୍ୟତୀତ ଭାରତୀୟ ଅଧିନାୟକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2000 ରନ୍ ଅତିକ୍ରମ କରିଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2000 ରନ୍ ଅତିକ୍ରମ କରିବାରେ ରୋହିତ ଶର୍ମା ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଥିଲେ। ରୋହିତ ଏକ ଓପନର ଭାବରେ 2000 ଟେଷ୍ଟ ରନ୍ କରିଛନ୍ତି। ସେ 40ଟି ଇନିଂସରେ ଏହି ରନ୍ ପୂରଣ କରିଥିଲେ। ଓପନର ଭାବରେ ଅଳ୍ପ ଇନିଂସରେ 2000 ଟେଷ୍ଟ ରନ୍ ପୂରଣ କରିବା ଦୃଷ୍ଟିରୁ ରୋହିତ ଭାରତୀୟ ଖେଳାଳି ତାଲିକାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛନ୍ତି। ତେବେ ସେ ସୁନୀଲ ଗାଭାସ୍କର ଏବଂ ଗୌତମ ଗମ୍ଭୀରକୁ ପଛରେ ପକାଇଛନ୍ତି। ଗାଭାସ୍କର 43 ଇନିଂସରେ ଏହି ସ୍ଥାନ ହାସଲ କରିଥିଲେ। ଗମ୍ଭୀର ମଧ୍ୟ 43 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ସେହ୍ୱାଗ ଏହି ପ୍ରସଙ୍ଗରେ ଶୀର୍ଷରେ ଅଛନ୍ତି। ସେ 39 ଇନିଂସରେ 2000 ଟେଷ୍ଟ ରନ୍ ସ୍କୋର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମଣିପୁର ମହିଳାଙ୍କୁ ଉଲଗ୍ନ କରି ବୁଲାଉଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା। ମଣିପୁରରେ କୁକି ଜୋମି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଉଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘରକୁ ଉତ୍ତ୍ୟକ୍ତ ଜନତା ଗୁରୁବାର ଅପରାହ୍ନରେ ପୋଡ଼ି ପକାଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟରେ କହିଛି। ତେବେ ସଂଗୃହୀତ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାର ଖବର ମିଳିବା ପରେ ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ମଣିପୁର ରାଜ୍ୟର ଥୋବାଲ ଜିଲ୍ଲା ଅନ୍ତର୍ଗତ ୟାଇରିପୋକ ଗ୍ରାମରେ ଏକତ୍ର ହେଲେ। ତାପରେ ସେମାନେ ମୁଖ୍ୟ ଅଭିଯୁକ୍ତ ହୁଇରେମ୍ ହେରୋ ଦାସ ମୈତେଇଙ୍କ ଘରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ବିଳମ୍ବିତ ରାତିରେ ଏକଥା ସୁନିଶ୍ଚିତ କରିଥିଲେ। ସମ୍ପ୍ରତି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ଘର ପୋଡ଼ି ଘଟଣାର ତଦନ୍ତ କରୁଛି। ପୋଲିସଠାରୁ ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ଅମାନବୀୟ ଭିଡ଼ିଓ କାଣ୍ଡରେ ସମ୍ପୃକ୍ତ ସମସ୍ତ ଚାରିଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହ କହିଛନ୍ତି ଯେ ଉକ୍ତ ଭିଡ଼ିଓ ଦେଖିବା ପରେ ଆମେ ଏହି ଜଘନ୍ୟ ଅପରାଧୀଙ୍କୁ ନିନ୍ଦା କରିବାକୁ ନିଷ୍ପତ୍ତି ନେବା ସହିତ ଏହାକୁ ମାନବତା ପ୍ରତି ଅପରାଧ ବୋଲି ବିଚାର କଲୁ। ଘଟଣାର ଅଧିକ ତଦନ୍ତ ଚାଲିଛି। ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରାଯାଇ ଦେଶର ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ। ଦୋଷୀମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବା ପାଇଁ ରାଜ୍ୟ ମଧ୍ୟ ନିବେଦନ କରିବ। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ଜାମୁଘାଟ ପୋଲ, ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ତେବେ ଲଗାଣ ବର୍ଷାରେ ଧୋଇଲା ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ଠାରେ ରହିଥିବା ଅସ୍ଥାୟୀ ଜାମୁଘାଟ ପୋଲ ଧୋଇଯାଇଛି। ତେଣୁ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ପୋଲଟି ଭାସିଯାଇଛି। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜାମୁଘାଟରେ ରହିଥିବା ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଦେଓ ନଦୀରେ ବନ୍ୟା ଆସି ଅସ୍ଥାୟୀ ପୋଲଟି ଧୋଇଯାଇଛି, ଯାହାଫଳରେ ପୂର୍ବରୁ ଭାଙ୍ଗି ଯାଇଥିବା ପୋଲ ଉପରେ ଲୋକେ ଯାତାୟାତ କରୁଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, କାହିଁକି ଗାଡ଼ିରେ ପଡ଼ିଥାଏ ଅଧିକ ପେଟ୍ରୋଲ? ପେଟ୍ରୋଲ ଖର୍ଚ୍ଚ କମ୍ କରିବାର ସହଜ ଉପାୟ ଜାଣନ୍ତୁ, କେମିତି ବଞ୍ଚାଇବେ ପେଟ୍ରୋଲ। ଦିନକୁ ଦିନ ପେଟ୍ରୋଲ ଦର ମହଙ୍ଗା ହେବାରେ ଲାଗିଛି। ଦେଶରେ ବଢ଼ୁଥିବା ପେଟ୍ରୋଲ ଦାମକୁ ନେଇ ଉପଭୋକ୍ତାମାନେ ଚିନ୍ତାରେ ପଡ଼ିଛନ୍ତି। ଆଜି ମଧ୍ୟ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ମଧ୍ୟବିତ୍ତ ପରିବାର ଲୋକ ଘରୁ ଗାଡ଼ି ବାହାର କଲେ 10 ଥର ଭାବିବାକୁ ପଡ଼ୁଛି। ତେବେ ଅଧିକାଂଶ ସମୟରେ ମନରେ ମଧ୍ୟ ପ୍ରଶ୍ନ ଉଠିଥାଏ କି କିଭଳି ଭାବେ ଆମେ କମ୍ ପେଟ୍ରୋଲ ଖର୍ଚ୍ଚ କରିବା। ତେବେ କିନ୍ତୁ ପେଟ୍ରୋଲ ବାବଦରେ ଟଙ୍କା ଖର୍ଚ୍ଚ କରିବା ଏକ ଦୈନନ୍ଦିନ ଖର୍ଚ୍ଚ ହୋଇଥାଏ। ଏଣୁ ସମସ୍ତେ ଚାହାନ୍ତି କି କିଭଳି ଭାବେ ପେଟ୍ରୋଲ ଖର୍ଚ୍ଚ କମ୍ କରିବା। କିନ୍ତୁ ଦୈନନ୍ଦିନ କାର୍ଯ୍ୟ ପାଇଁ ଗାଡ଼ି ନିହାତି ଦରକାର ହୋଇଥାଏ। ତେବେ ମେକାନିକମାନଙ୍କ କହିବା ମୁତାବକ ଚାଳକମାନେ ଯଦି ଟିକିଏ ସାବଧାନ ହେବେ, ତାହେଲେ ପେଟ୍ରୋଲ ବଞ୍ଚିପାରିବ। ଅନେକ ସମୟରେ ଟ୍ରାଫିକ୍ ଜାମ୍ କିମ୍ବା ଗହଳିରେ ଥିବାବେଳେ ଆମେ ଗାଡ଼ିକୁ ଷ୍ଟାର୍ଟ ରଖିଥାଉ। ଗାଡ଼ି ରେସିଂରେ ରହୁଥିବାରୁ ପେଟ୍ରୋଲ ଖର୍ଚ୍ଚ ହୋଇଥାଏ। ମାତ୍ର ଆମେ ଯଦି ଗାଡ଼ିର ଷ୍ଟାର୍ଟ ବନ୍ଦ କରୁଛେ, ତାହେଲେ ଇଞ୍ଜିନ୍ ବନ୍ଦ ହେବାକୁ 30 ସେକେଣ୍ଡ ସମୟ ଲାଗିଥାଏ, ଯାହାଦ୍ୱାରା ପେଟ୍ରୋଲ ମଧ୍ୟ ଖର୍ଚ୍ଚ ହୋଇଥାଏ।
ଏଣୁ ଯେତେବେଳେ ଦୀର୍ଘ ସମୟ କାମରେ ଫସି ରହୁଛନ୍ତି, ତେବେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବା ଉଚିତ। ଯଦି ଆମେ ବାରମ୍ବାର ଷ୍ଟାର୍ଟ ଅନ୍ ଏବଂ ଅଫ୍ କରୁଛେ, ତାହେଲେ ଅଧିକ ଇନ୍ଧନ ଖର୍ଚ୍ଚ ହୋଇଥାଏ। ଏହା ଉପରେ ମଧ୍ୟ ଚାଳକମାନେ ଧ୍ୟାନ ରଖିବା ଉଚିତ। ଯଦି ଗାଡ଼ିର ମେଣ୍ଟେନାନ୍ସ ଠିକ୍ ଭାବେ ହୁଏ, ତାହେଲେ ଭଲ ତେଲ ଖାଇବ। ଅଧିକାଂଶ ସମୟରେ ଯୁବପିଢ଼ିମାନେ ଗାଡ଼ିକୁ ଜୋରରେ ଚଳାଇଥାନ୍ତି। ଗତିଠାରୁ ଯଦି ଅଧିକ ସ୍ପିଡ୍ରେ ଗାଡ଼ି ଚଳାନ୍ତି, ତାହେଲେ ଅଧିକ ତେଲ ଖର୍ଚ୍ଚ ହୋଇଥାଏ। ତେବେ 70ରୁ 90 କିଲୋମିଟର ଭିତରେ ମଧ୍ୟ ଯଦି ଆପଣ ଗାଡ଼ି ଚଳାନ୍ତି, ତାହେଲେ ପେଟ୍ରୋଲ କମିପାରିବ। ସବୁବେଳେ ଗତି ଉପରେ ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ମେକାନିକମାନଙ୍କ କହିବା ମୁତାବକ ସବୁବେଳେ ଇକୋନୋମି ହିସାବରେ ଗାଡ଼ି ଚଳାଇବା ଉଚିତ। ଗାଡ଼ିର ମେଣ୍ଟେନାନ୍ସ ଠିକ୍ ସମୟରେ କରିବା ସହିତ ସଠିକ୍ ଗତିରେ ଗାଡ଼ି ଚଳାଇଲେ ଇନ୍ଧନ କମ୍ ଖର୍ଚ୍ଚ ହୋଇପାରିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ ମିଳୁନି ଚାଉଳ। ଆମେରିକା ଦୋକାନରେ ଚାଉଳ ଖାଲି, ଚିନ୍ତାରେ ପ୍ରବାସୀ ଭାରତୀୟ। ଚାଉଳ ପାଇଁ ଆମେରିକାରେ ଗମ୍ଭୀର ସ୍ଥିତି। ଦୋକାନରେ ଲୁଟପାଟ, ରିଟେଲ ଷ୍ଟୋରରେ ଚାଉଳ ଖାଲି। ଭାରତରୁ ଚାଉଳ ରପ୍ତାନୀ ବନ୍ଦ ପରେ ଆମେରିକାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଶରେ ଚାଉଳ ଚାହିଦା ବୃଦ୍ଧି ଯୋଗୁଁ ରପ୍ତାନୀ ବନ୍ଦ କରିଛି ଭାରତ। ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଏନେଇ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଭାତ ବିନା ଖାଇବା କଥା କଳ୍ପନା କରିପାରୁନାହାନ୍ତି ଆମେରିକାରେ ରହୁଥିବା ଭାରତୀୟ। ବିଶେଷ କରି ଆମେରିକାରେ ରହୁଥିବା ଦକ୍ଷିଣ ଭାରତୀୟମାନେ ଚିନ୍ତାରେ ପଡ଼ିଛନ୍ତି। ଭାରତରୁ ଚାଉଳ ରପ୍ତାନୀ ବନ୍ଦ ଖବର ଶୁଣିବା ମାତ୍ରେ ବିଭିନ୍ନ ଦୋକାନରେ ଭିଡ଼ ଜମିଥିଲା, ଲାଗିଥିଲା ଲମ୍ବା ଲାଇନ୍। ବସ୍ତା ବସ୍ତା ଚାଉଳ କିଣି ସେମାନେ ଘରକୁ ନେଇଯାଇଥିଲେ। ସୁଯୋଗ ଦେଖି ଦୋକାନୀମାନେ ମଧ୍ୟ ଚଢ଼ା ଦରରେ ଚାଉଳ ବିକିଥିଲେ। ତେବେ ଆଗକୁ ଅବସ୍ଥା ଜଟିଳ ହେବାର ଆଶଙ୍କା ମଧ୍ୟ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପାଠ ପଢ଼ାଯିବ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯିବ ପାଠ। ଅର୍ଥାତ୍ ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ଓ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସିବିଏସ୍ଇ ସର୍କୁଲାର ଜାରି କରିଛି। ତେବେ ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀରେ ପାଠ ପଢ଼ିବାରେ ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏହି ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣେଇବେ। 12ଟି ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଗତକାଲି ସିବିଏସ୍ଇ ବିଜ୍ଞପ୍ତି ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ 5 ଦିନ ଆସିବେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ସପ୍ତାହରେ 2 ଦିନ ଛୁଟି ମିଳିବା ନେଇ ଗୋଟିଏ ସପ୍ତାହ ମଧ୍ୟରେ ନିଷ୍ପତ୍ତି। ସାରା ଦେଶର ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସନ୍ତା ସପ୍ତାହରେ ସବୁଠାରୁ ଖୁସି ଖବର ଆସିବାକୁ ଯାଉଛି। ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହରେ ରବିବାର ବ୍ୟତୀତ ଶନିବାର ମଧ୍ୟ ଛୁଟି ଦିଆଯିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। ଏନେଇ ଆସନ୍ତା ସପ୍ତାହରେ ଅପଡେଟ୍ ସାମ୍ନାକୁ ଆସିବ। ଏବେ ଦେଶରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହର ରବିବାର ଏବଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ମିଳୁଛି। ଏହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ରମରେ ଦେଶର ପ୍ରତି ବ୍ୟାଙ୍କ କର୍ମଚାରୀଙ୍କୁ ମାସର ସମସ୍ତ ରବିବାର ଏବଂ ଶନିବାର ଛୁଟି ମିଳିବ। ଅର୍ଥାତ୍ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ରହିବ ଏବଂ ବାକି 2 ଦିନ ବ୍ୟାଙ୍କ କର୍ମଚାରୀ ଆରାମ କରିବେ। ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଆସନ୍ତା ସପ୍ତାହ ଶୁକ୍ରବାର ଦିନ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏନେଇ ଜୁଲାଇ 28 ତାରିଖରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ବ୍ୟାଙ୍କ କର୍ମଚାରୀ ସଂଗଠନ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀ ସହିତ ବୈଠକ ହେବ। ହେଲେ ଏହା ପୂର୍ବରୁ ମେ ମାସର ଖବର ମୁତାବକ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ସପ୍ତାହରେ 5 ଦିନ କାର୍ଯ୍ୟ କରିବାକୁ ସହମତି ପ୍ରକାଶ ପାଇଥିଲା। ଅଧିକା ପ୍ରବୃତ୍ତି ଖବର, ଆଉ 70,000 ନିଯୁକ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଦେଶର 44ଟି ସ୍ଥାନରେ ଆୟୋଜନ ହେବ ଏହି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 70,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଆଜି ସକାଳ 10:30 ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନିଯୁକ୍ତି ପତ୍ର ବିତରଣ କରାଯିବ। ଏହି ରୋଜଗାର ମେଳା ଦେଶର 44ଟି ସ୍ଥାନରେ ଆୟୋଜନ କରାଯିବ। କେନ୍ଦ୍ର ସରକାରଙ୍କ ବିଭାଗ ସହ ରାଜ୍ୟ ସରକାର ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ ମଧ୍ୟ ଏହି ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ସୂଚନା ଅନୁସାରେ ଏହି ନିଯୁକ୍ତି ଦ୍ୱାରା ଯୁବବର୍ଗ ଯୁବ ରାଜସ୍ୱ ବିଭାଗ, ଅର୍ଥସେବା ବିଭାଗ, ଡାକ ବିଭାଗ, ସ୍କୁଲ ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଜଳ ସଂଶୋଧନ ବିଭାଗ ଓ ଗୃହ ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ସରକାରରେ ସାମିଲ ହେବେ। ଦେଖିବା ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ। ଚାଷୀଙ୍କ ଋଣ ଉପରେ 5 ବର୍ଷ ପାଇଁ ସୁଧ ଛାଡ଼। ମିଶନ ଶକ୍ତି ସ୍କୁଟର ଯୋଜନାକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 11ଟି ବିଭାଗର ମୋଟ 17ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବୈଠକର ନିଷ୍ପତ୍ତି ଉପରେ ସୂଚନା ପ୍ରଦାନ କରିଛନ୍ତି। ତେବେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ଯୋଗ୍ୟ ସଦସ୍ୟମାନଙ୍କୁ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ତେବେ ବର୍ତ୍ତମାନ ସିଆର୍ପି, ସିଏମ୍, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, ବିସିଏ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍, 1,25,000 ଗ୍ରାମ୍ୟ ପଞ୍ଚାୟତ କିମ୍ବା ୱାର୍ଡ, ବ୍ଲକ ବା ସହର ସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟା ଏହି ଯୋଜନାରେ ଉପକୃତ ହେବେ। ସେହିପରି କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। କର୍କଟ ରୋଗୀମାନଙ୍କ ଚିକିତ୍ସା ଯୋଗାଇବା ଉଦ୍ଦେଶ୍ୟରେ ଓଡ଼ିଶା ସାମୂହିକ ସେବାର ଅଭିବୃଦ୍ଧି ପାଇଁ କ୍ୟାବିନେଟ୍ 1001.14 କୋଟି ଟଙ୍କା ଯାହାକି ବଜେଟ୍ ଅନୁମୋଦନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା ସ୍କଲାରସିପ୍। ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ଶୀଘ୍ର କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟକ ହୋଇପାରିବ। ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ରାଜ୍ୟ ସରକାରଙ୍କ ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକ୍ୟୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାରୀ ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.5 ଲକ୍ଷ ହେବା ଜରୁରୀ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ। ଏହା ସହିତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଆଧାର, ପାନ୍ କାର୍ଡ ଏବଂ ସ୍କୁଲ ମାର୍କସିଟ୍ ଆଦି ସମ୍ପୂର୍ଣ୍ଣ ପରିଚୟ ପତ୍ର ଦେବାକୁ ପଡ଼ିବ। ତେବେ ଏଥିପାଇଁ ଅନଲାଇନ୍ କିମ୍ବା ବିଦ୍ୟାଳୟରେ ଆବେଦନ କରିପାରିବେ। ଯେକୌଣସି ଛାତ୍ର ଜ୍ଞାନ ସାଧନା ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, କିନ୍ତୁ ପରିବାରର ଆୟ ସୀମାଠାରୁ ଅଧିକ। ଦେଖିବା ପରବର୍ତ୍ତୀ ଖବର, 17ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଚାଷୀଙ୍କ ସୁଧ ଛାଡ଼ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବୈଠକରେ ମିଶନ ଶକ୍ତି ସ୍କୁଟର ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିସହିତ କୃଷି, ଶକ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟା, ଦକ୍ଷତା ବିକାଶ, ଜଳସମ୍ପଦ, ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ବିଭାଗର ବହୁ ପ୍ରସ୍ତାବକୁ ବୈଠକରେ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ତେବେ ବୈଠକରେ ବନ ସୁରକ୍ଷା ସମିତି କୋଠା ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସହିତ ବକେୟା ଜଳକର ଆୟକର ପାଇଁ ଓଟିଏସ୍ ବ୍ୟବସ୍ଥା କରାଯାଇଛି। କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ମଞ୍ଜୁରୀ ମିଳିଛି। ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ ସମିତିରୁ 5% ସୁଧରେ ଋଣ ନେଇଥିବା ଚାଷୀଙ୍କ ସୁଧ ଛାଡ଼ କରାଯିବ। ଚଳିତ ଆର୍ଥିକ ବର୍ଷରୁ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ପୁଣି ଏକ ଲଘୁଚାପ। ପ୍ରବଳ ବର୍ଷା ହେବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହେଲା ସତର୍କ ସୂଚନା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସ୍ପଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସୋମବାର ଆଡ଼କୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଚଳିତ ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ବର୍ଷାର ସମ୍ଭାବନା ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ଜିଲ୍ଲାଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି ଆଦି ଜିଲ୍ଲାକୁ ଆବଶ୍ୟକ ସତର୍କତା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ସର୍ବାଧିକ 199 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରି ବ୍ଲକରେ 183.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଗତକାଲି ସୁଦ୍ଧା ରାଜ୍ୟରେ 355 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହୀରାକୁଦ ଡ୍ୟାମ୍ରୁ ଆସନ୍ତା ରବିବାର ଦିନ ସକାଳ 9ଟାରେ ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଜଳସ୍ତରକୁ ଦୃଷ୍ଟି ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟାଜଳ ନିଷ୍କାସନ ଯୋଗୁଁ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ।
ତେବେ ଏହି ବାବଦରେ ଜନସାଧାରଣ ସତର୍କ ରହିବା ଲାଗି ମହାନଦୀ ଦେଇ ଯାଇଥିବା ଜିଲ୍ଲାଗୁଡ଼ିକୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ସତର୍କ କରିଛନ୍ତି। ସେହିପରି ଆସନ୍ତାକାଲି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏହାପରେ ନଦୀ ବନ୍ଧର ଉପର ଏବଂ ତଳ ମୁଣ୍ଡରେ ବର୍ଷାର ପରିମାଣକୁ ତର୍ଜମା କରାଯାଇ ଆଉ କେତେକ ଗେଟ୍ ଖୋଲାଯିବ। ସୂଚନାଯୋଗ୍ୟ, 1980 ମସିହାରେ ହୀରାକୁଦ ଡ୍ୟାମରୁ ସର୍ବାଧିକ 50ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ତେବେ ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 613 ଫୁଟ ରହିଥିଲା ବୋଲି ନଦୀ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହଲିଉଡ୍ ଫିଲ୍ମରେ ଭଗବତ ଗୀତାକୁ ଅସମ୍ମାନ। ହଲିଉଡ୍ ଫିଲ୍ମ ଓପନହେଇମେରର ଅନ୍ତରଙ୍ଗ ମୁହୂର୍ତ୍ତରେ ଭଗବତ ଗୀତା କହିବାକୁ ନେଇ ବିବାଦ। ଦର୍ଶକ କହିଲେ, ଏହା ହିନ୍ଦୁ ଧର୍ମର ଅସମ୍ମାନ। ହଲିଉଡ୍ ନୂଆ ଚର୍ଚ୍ଚିତ ଫିଲ୍ମ ଓପନହାଇମରକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶିତ ସିଲିଆନ ମର୍ଫି ଅଭିନୀତ ଏହି ଫିଲ୍ମ ଅନେକ ଭାରତୀୟଙ୍କ ଧ୍ୟାନକୁ ଆକର୍ଷଣ କରିଛି। ଏହାର କାରଣ ହେଉଛି ଫିଲ୍ମରେ ସସ୍ପେନ୍ସ ଭରା କାହାଣୀ, ଦମଦାର ଅଭିନୟ ଏବଂ ଶ୍ରୀମଦ୍ ଭଗବତର କିଛି ବାକ୍ୟ ଫିଲ୍ମରେ ସ୍ଥାନ ପାଇବା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ପାଇଁ ପରମାଣୁ ବୋମା ପ୍ରସ୍ତୁତ କରିଥିବା ପଦାର୍ଥ ବିଜ୍ଞାନୀ ଜେ ରବର୍ଟ ଓପନହାଇମରଙ୍କ ଜୀବନୀ ଉପରେ ପର୍ଯ୍ୟବସିତ ହୋଇଛି ଏହି ଫିଲ୍ମ। ଓପନହାଇମର ଲସ୍ ଏଞ୍ଜେଲସ୍ ଲାବୋରେଟୋରୀର ମୁଖ୍ୟ ଏବଂ ମନହଟନ ପ୍ରୋଜେକ୍ଟର ଏକ ମୁଖ୍ୟ ସଦସ୍ୟ ଥିଲେ, ଯେଉଁ ଟିମ୍ ଆମେରିକା ପାଇଁ ପରମାଣୁ ବୋମା ପ୍ରସ୍ତୁତ କରିଥିଲେ। ତେବେ ଫ୍ଲୋରେନ୍ସ ଫଗ୍ ଫିଲ୍ମରେ ଜିନ୍ ଟାଟସ୍ ଚରିତ୍ରରେ ଅଭିନୟ କରୁଥିବା ବେଳେ ସିଲିଆନ ମର୍ଫି ଓପନହାଇମର ଭୂମିକାରେ ଅଭିନୟ କରିଛନ୍ତି। ତେବେ ମର୍ଫି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ କହିଥିଲେ ଯେ ସେ ପବିତ୍ର ହିନ୍ଦୁ ଶାସ୍ତ୍ର ଭଗବତ ଗୀତାର କିଛି ବାକ୍ୟ ସିନେମାରେ କହିଛନ୍ତି। ତେବେ ଅପ୍ରତ୍ୟାଶିତ ଭାବରେ ଏହା ଚଳଚ୍ଚିତ୍ରରେ ଏକ ଅନ୍ତରଙ୍ଗ ଦୃଶ୍ୟରେ ସ୍ଥାନ ପାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହା କିଛି ଦର୍ଶକମାନଙ୍କୁ ଭଲ ଲାଗିନାହିଁ, ଯେଉଁମାନେ କହିଛନ୍ତି ଯେ ଏହା ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ କରୁଥିବା ଦୃଶ୍ୟକୁ ନ ହଟାଇ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ସିବିଏଫ୍ସି କିପରି ଅନୁମତି ଦେଲା। ଦେଖିବା ପରବର୍ତ୍ତୀ ଖବର, କ୍ଷୀର ଲିଟର ପିଛା 3 ଟଙ୍କା ବଢ଼ିଲା। ଟମାଟୋ ପରେ କନ୍ଦାଇବ କ୍ଷୀର। ଅଗଷ୍ଟ 1ରୁ ବର୍ଦ୍ଧିତ ଦର ହେବ ଲାଗୁ। ସାରା ଦେଶରେ ଏବେ ଟମାଟୋ ମହଙ୍ଗା ମାଡ଼କୁ ନେଇ ଜନସାଧାରଣ କଲବଲ ହେଉଛନ୍ତି। ଦେଶର ଅଧିକାଂଶ ରାଜ୍ୟରେ ଟମାଟୋ କେଜି 100 ଟପିଥିବା ବେଳେ ଅନେକ ସ୍ଥାନରେ 200ରୁ 300 ଟଙ୍କା ମଧ୍ୟରେ ମଧ୍ୟ ବିକ୍ରି ହେଉଛି। ଜନତାଙ୍କୁ ଶସ୍ତାରେ ଟମାଟୋ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିକଟରେ ନିଷ୍ପତ୍ତି ନେଇଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ସୂଚନା ମୁତାବକ, କର୍ଣ୍ଣାଟକ ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି। ଆସନ୍ତା ମାସ 1ରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। କ୍ଷୀର ଲିଟର 5 ଟଙ୍କା ବଢ଼ାଇବା ପାଇଁ କର୍ଣ୍ଣାଟକ ମିଲ୍ସ ଫେଡେରେସନ, ଯାହାକି କେଏମ୍ଏମ୍ ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ମାତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶେଷରେ 3 ଟଙ୍କା ଦର ବୃଦ୍ଧି କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଓ କେଏମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଜାତୀୟ ଶିକ୍ଷା ସମାଜ ପକ୍ଷରୁ 6329ଟି ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଗ୍ରାଜୁଏଟ୍ ପ୍ରାର୍ଥୀ କରିପାରିବେ ଆବେଦନ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ରହିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ଶିକ୍ଷା ସମାଜ ନେଷ୍ଟସ୍ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ମୋଟ 6329ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଯେକୌଣସି ପ୍ରାସଙ୍ଗିକ ବିଷୟରେ ସ୍ନାତକ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ତେବେ ଆସନ୍ତା ମାସ 18 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବା ସହିତ ପେମେଣ୍ଟ ଦାଖଲ କରିପାରିବେ। ଟିଜିଟି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 1500 ଟଙ୍କା ରହିଥିବା ବେଳେ ହଷ୍ଟେଲ ୱାର୍ଡେନ୍ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଅନୁସୂଚିତ ଜାତି ଯାହାକି ଏସ୍ସି ଓ ଅନୁସୂଚିତ ଜନଜାତି ଯାହାକି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି।